ଖଟିଆ ହେଲା ଭରସା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଝରୀଗାଁ ବ୍ଲକ ଝରୀଗାଁ ଗ୍ରାମ ପଞ୍ଚାୟତଠାରେ। ଝରୀଗାଁ ସଦର ମହକୁମା ଠାରୁ ମାତ୍ର 8 କିଲୋମିଟର ଦୂର ଏହି ଗାଁ ମାଣ୍ଡାଡଙ୍ଗରି। ଏହି ଗାଁର ବିଷ୍ଣୁ ସାନ୍ତଙ୍କ ସ୍ତ୍ରୀ ପରମା ସାନ୍ତଙ୍କୁ ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ହେଲେ ରାସ୍ତା ଅଭାବରୁ ପହଞ୍ଚି ନଥିଲା ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ ଏକ ଖଟିଆ ଯୋଗାଡ଼ କରି ଗର୍ଭବତୀ ପରମାଙ୍କୁ ଭାର କରି ଦୀର୍ଘ 4 କିଲୋମିଟର ବୋହି ଆଣୁଥିବା ବେଳେ ଅଧା ବାଟରେ ପରମା ପ୍ରସବ କରିଥିଲେ ଏକ ପୁତ୍ର ସନ୍ତାନ। ତେବେ ଘଟଣାସ୍ଥଳରେ ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବା ପରେ ପୁଣି ଖଟିଆରେ ଝରୀଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ବୋହି ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। Bureau report, news link Odisha.